ନମସ୍କାର, ମୁଁ ହେଉଛି ସୃଷ୍ଟି। ଆଜି ନୁହଁ ମୁଁ ପିଲାମାନେ, ମୋ ଫ୍ରେଣ୍ଡମାନଙ୍କୁ ନୁହଁ ଗୋଟେ ମେସେଜ ଦେବାକୁ ଚାହୁଁଛି, ମୋ ଭାଇ ଭଉଣୀମାନଙ୍କୁ। ଆଜି ମୁଁ ତମମାନଙ୍କୁ ଗୋଟେ ଡରାନା ଷ୍ଟୋରି ଶୁଣେଇବି। କେବେ ବି ପିଲାମାନେ ଏକୁଟିଆ ବାହାରକୁ ଯାଅନି। ବାହାରେ ନୁହଁ ଗୋଟେ ଏଡ଼ ବଡ଼ ରାକ୍ଷସ ଅଛି। ସେ ସବୁ ପିଲାମାନଙ୍କୁ ନେଇକି ତାଙ୍କର ବ୍ରେନ୍, ତାଙ୍କର ହାର୍ଟ, ତାଙ୍କର ମେମୋରି ପାୱାର ସବୁ ଖାଇଯାଏ ଆଉ ତାଙ୍କ ଆଖିକୁ ବି ବାହାର କରିଦିଏ ଆଉ ମୁହଁ ସାରା ଏମିତି ଲଗେଇଦିଏ, ତାକି ସେ ସବୁ ଦେଖିପାରିବ। କେବେ ବି ଏକୁଟିଆ ବାହାରକୁ ଯିବନି। ଯଦି ସେ ତମକୁ ନ ଛାଡ଼ିବେନି, ତାହେଲେ ତାଙ୍କର କାମୁଡ଼ି ଦବ ତାଙ୍କ ହାତକୁ। ଆଉ ନୁହଁ ଯଦି ସେ ତମ କେବେ ବି ଛାଡ଼ିବେନି, ଆଉ ଛାଡ଼ିବେନି, ମାନେ ତମେ ଯଦି ବଞ୍ଚାଅ ବଞ୍ଚାଅ, ତାହେଲେ ସେ ତମକୁ ଛାଡ଼ିବେନି। ତାହେଲେ ତମେ ତାଙ୍କ ପୁମ୍ପୁକୁ ଗୋଟେ ନୁହଁ କିକ୍ ମାରିଦବ। ଆଉ ନୁହଁ ତାପରେ ନୁହଁ ତମେ ତାଙ୍କ ନୋଜକୁ ଗୋଟେ ପଞ୍ଚ ମାରିଦବ। ତାପରେ ନୁହଁ ତମେ ଦୌଡ଼ିବ। ତାପରେ ନୁହଁ ତମେ ଯୋଉଠି ବି ଲୋକ ଠିଆ ହେଇଥିବେ, କହିବ ଯେ କି ନୁହଁ କି କହିମାନେ ଏମାନେ ମୋତେ ଚୋରି କରିଛନ୍ତି। ତାପରେ ନୁହଁ ତମେ ନୁହଁ ସେମାନେ ଲୋକମାନେ ନୁହଁ ପୁଲିସକୁ ଡାକିବେ। ପୁଲିସ ତାକୁ ଧରି ନେଇକିନା ଜେଲରେ ନୁହଁ ହଁ ତାକୁ ପକେଇଦବ। ତାପରେ ନୁହଁ ସେ ବହୁତ କାନ୍ଦିବ। ତାପରେ ନା thank you.